ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ବଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ କ'ଣ?
ତ ତମେମାନେ ସମସ୍ତେ ଜାଣିଥିବ କି ଓଡ଼ିଶାରେ ଭଲ ଜିନିଷଟି ପ୍ରଚାର ହୁଏନି, ଯାতে ଭଲ ପ୍ରଚାର ହୁଏ କ୍ରିଞ୍ଜ ଜିନିଷ। କିଏ କାହା ସ୍ତ୍ରୀକୁ ନେଇ ପଳେଇଲା, କିଏ ଟୁଙ୍ଗୁରୁ ଭୋଳ, କିଏ ଅଟୋରେ ନେଇ ପଳେଇଲା, କିଏ ନିଶା ମରଣା, ଏଇସବୁ ନ୍ୟୁଜ୍ ଯାକ ଅଧିକ ପ୍ରଚାର, ଅଧିକ ପ୍ରସାର ହୁଏ, ଅଧିକ ଭ୍ୟୁଜ୍ ବି ଆସେ।
କି କଥା ଏଗୁଡାକ!
କାହିଁକି ଆସେ? ଓଡ଼ିଆ ଅଡ଼ିଏନ୍ସ କାହିଁକି ଅବସେସ୍ଡ ଅଛନ୍ତି ଏହିପରି ନ୍ୟୁଜ୍ ପ୍ରତି, ଏହିପରି ଚ୍ୟାନେଲ୍ ପ୍ରତି? ଆଜିର ଡିସ୍କସନ୍ କରିବା ତା ଉପରେ। ବହୁତ ୟୁନିକ୍ ଟପିକ୍ ରହିବ, ୟୁନିକ୍ ଭିଡ଼ିଓ ରହିବ। କାହା ଉପରେ ହେଟ୍ ନାହିଁ, ଜଷ୍ଟ ମୁଁ ଆନାଲାଇଜ୍ କରିବି କି କ'ଣ ଅଛି ଆଉ ଅଡ଼ିଏନ୍ସ ମାନଙ୍କ ପର୍ସପେକ୍ଟିଭ୍ କ'ଣ ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ପର୍ସପେକ୍ଟିଭ୍ କ'ଣ, ଆଉ ସେମାନେ ଭୁଲ ନା ଅଡ଼ିଏନ୍ସ ମାନଙ୍କ ଭୁଲ, ଆଉ କାହିଁକି ଏହିପରି କ୍ରିଞ୍ଜ କଣ୍ଟେଣ୍ଟ ଓଡ଼ିଶାରେ ଚାଲିଛି। କେବଳ ଓଡ଼ିଶା ନୁହେଁ, ଇଣ୍ଡିଆରେ ଭୁଲ ଆପଣ କହିପାରିବେ। ଇଣ୍ଡିଆରେ ବି ଏହିସବୁ କଣ୍ଟେଣ୍ଟ ଚାଲିଛି ଆଉ ଏହିସବୁ ଟ୍ରେଣ୍ଡକୁ ଫଲୋ କରାଯାଉଛି। Let's start the video. ଚ୍ୟାନେଲକୁ ନୂଆ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ବଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ମୁଁ ତ ସବୁ ଖୋଲି ଖାଲି ମାର୍କେଟରେ ଦେଖେଇ ଦେଇଛି, ଆଉ କ'ଣଟା ଲାଇଫ୍
ତ ବହୁତ ସାରା ଏମିତି ଚ୍ୟାନେଲ୍ସ ଅଛନ୍ତି, ୱେବ୍ ଚ୍ୟାନେଲ୍ ଆପଣ କହିପାରିବେ, ଯେଉଁ ଚ୍ୟାନେଲ୍ ମାନେ ସବୁ ଏଇ କଣ୍ଟେଣ୍ଟ ଗୁଡ଼ିକ ଫୋକସ୍ କରୁଛନ୍ତି, ଯାହାଫଳରେ ଭ୍ୟୁଜ୍ ହିଁ ଭ୍ୟୁଜ୍ ଆସୁଛି, ପଇସା ହିଁ ପଇସା ଆସୁଛି ଆଉ ପୁରା ମାଲାମାଲ ହେଉଛନ୍ତି ସେମାନେ ଆପଣ କହିପାରିବେ। ଆଉ ତାହା ପଛେ ରିଜନ୍ କ'ଣ, ଏତେ ଭ୍ୟୁ କାହିଁକି ଆସୁଛି, ଆନାଲାଇଜ୍ କରିବେ ଯଦି ତାର ତିନି ଚାରିଟା କାରଣ ଅଛି ଆପଣ କହିପାରିବେ। ଫାର୍ଷ୍ଟ କାରଣ ସମସ୍ତେ ଜାଣିଥିବେ, ଯେଉଁଟାକି ଦେଖିଲେ କ୍ଲିକ୍ କରନ୍ତି, ସିଏ ହେଉଛି ଥମ୍ବନେଲ୍। କାରଣ ଥମ୍ବନେଲ୍ଟା ଗୋଟେ ଭିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣ କହିପାରିବେ। ସାଙ୍ଗ ଥମ୍ବନେଲ୍ ଯାକ ଦେଖିଥିବେ, ମାନେ ଥମ୍ବନେଲ୍ ଏହି ପ୍ରକାର ଟ୍ୟାଗ୍ ଲାଇନ୍ ସେ ଲଗେଇଥିବେ, ଏହି ପ୍ରକାର ଟ୍ୟାଗ୍ ଲଗେଇଥିବେ, ମାନେ ଲୋକ କ୍ଲିକ୍ କରିବେ ହିଁ କ୍ଲିକ୍ କରିବେ। କେତେବେଳେ 18+ କଣ୍ଟେଣ୍ଟ ଥାଏ କହିପାରିବେ। ନହେଲେ ଆପଣ ଯଦି ତାଙ୍କ ଟପ୍ ଭ୍ୟୁ ବା ପପୁଲାର ଭିଡ଼ିଓ ଦେଖିବେ, ପପୁଲାର ଭିଡ଼ିଓ ଦେଖି ମାଳିକା ବଚନ ଉପରେ ଥିବ, ନହେଲେ ଆପଣ କହିପାରିବେ ନିଶା ମରଣା ଉପରେ ଥିବ, ନହେଲେ ଆପଣ ଟୁଙ୍ଗୁରୁ ଭୋଳ ଉପରେ, ସେଇ ସବୁ ଯାକ ଭିଡ଼ିଓ ଦେଖ ଆପଣ ଟପ୍ରେ ଥିବ ଆପଣ କହିପାରିବେ। ମାନେ କିଏ ସେ ଭାବିକି ଥମ୍ବନେଲ୍ଟା ଏଡ଼ିଟରକୁ ମୁଁ ଖୋଜୁଛି, କାରଣ ସେ ଏଡ଼ିଟରଟା ମିଳିଲେ ଭାଇ ଗୋଟେ ହ୍ୟାଣ୍ଡସେକ୍ ତ କରିବି, ଗୋଟେ ସେଲ୍ଫି ନେବି। ଭାଇ, ତୁମେ ଏତେ ଇଣ୍ଟେଲିଜେଣ୍ଟ ପିଲା ଅଛ, ମାନେ ସେଇ ପୁରା ଇଣ୍ଟେଲିଜେନ୍ସ ଦରକାର, କାରଣ ଅଡ଼ିଏନ୍ସକୁ ଯିଏ ଟାର୍ଗେଟ୍ କରିପାରୁଛି। ଆଉ ତାଙ୍କର ଆଉ ଗୋଟେ ଫ୍ୟାକ୍ଟର ଷ୍ଟୋରି ସିଲେକ୍ସନ୍ ଆପଣ କହିପାରିବେ, ମାନେ କେଉଁ ଟପିକ୍ ଉପରେ ତାଙ୍କ ଭିଡ଼ିଓଟା ଆସିବ, ମାନେ କେଉଁ ନ୍ୟୁଜ୍ ସେମାନେ ଦେଖେଇବେ। କାରଣ ସେମାନେ ସବୁ ନ୍ୟୁଜ୍ଟା କିନ୍ତୁ ଅଲମୋଷ୍ଟ ସବୁ କଭର୍ କରନ୍ତି କି ଲୋକମାନେ ଆଖି କେଉଁଟା ଯାଏ, ଯେଉଁଟାକି ଲୋକ ଅଧିକ କ୍ଲିକ୍ କରନ୍ତି। ଆଉ ତାଙ୍କର ଷ୍ଟୋରି ସିଲେକ୍ସନ୍ଟା ବହୁତ ହି ଭଲ ଥାଏ ଆପଣ କହିପାରିବେ। ମାନେ କୁଆଡ଼ୁ କୁଆଡ଼ୁ ସବୁ ଷ୍ଟୋରି ଖୋଜିବେ, ମାନେ ମୋତେ ଲାଗେ ଯେ ସବୁ ଘରେ ଘରେ ଗୋଟେ ରିପୋର୍ଟର ଅଛନ୍ତି ସେଇ ସବୁ ନ୍ୟୁଜ୍ର, ନ୍ୟୁଜ୍ ୱେବ୍ ଚ୍ୟାନେଲ୍ ରିପୋର୍ଟର ମୁଁ କହିବି। ମାନେ କେଉଁଠୁ କେଉଁଠୁ ଗରିବ କଣ୍ଟ୍ରି କେଉଁଠୁ ସବୁ ନ୍ୟୁଜ୍ ଖୋଜୁଥିବେ ଆଉ ସେଇଟା ଆଣିକି ଅପଲୋଡ଼ କରିବେ। ଆଗ ପଛ କିଛି ନଥିବ, କିନ୍ତୁ ଲୋକ କ୍ଲିକ୍ କରିବେ ତା ଥମ୍ବନେଲ୍ ପାଇଁ ଆଉ ତା ଷ୍ଟୋରି ଟେଲିଂ ପାଇଁ। ମାନେ ସେ ଏହି ହିସାବରେ ଜର୍ଜରିତ କରିକି ସେ ଷ୍ଟୋରି କରିବା କହିବେ, ଆଜି ଗଲା, ଏହା ହେଲା, ସେୟା ହେଲା, ମାନେ ଏଇ ଟାଇପ୍ର ଜର୍ଜରିତ କରିକି ଷ୍ଟୋରିଟାକୁ ସେ ଏକ୍ସପ୍ଲେନ୍ କରିବେ। ଆଉ ଷ୍ଟୋରି ଟେଲିଂଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ନ୍ୟୁଜ୍ ଚ୍ୟାନେଲରେ। ଆଉ ସେଇଟା ଏକ୍ସପ୍ଲେନ୍ କରିବେ ଯାହାଫଳରେ ଲୋକମାନେ ଅନେଇଥିବେ ବି କ'ଣ ହେଲା, ଲାଷ୍ଟ ଦେଖିଲା ଆସି କ୍ଲିକ୍ ବେଟ୍ ହେଇଗଲା ରେ ପ୍ରଭୁ।
जोर जोर से बोल के लोगों को स्कीमें बता दे।
ଆଉ ଗୋଟେ ପଜିଟିଭ୍ ଫ୍ୟାକ୍ଟର ଯାହା ମାନେ ଲୋକମାନେ ଦେଖୁଛନ୍ତି, କାରଣ ସେ ମାର୍କେଟକୁ ଆନାଲାଇଜ୍ କରୁଛନ୍ତି କେଉଁ ନ୍ୟୁଜ୍ଟା ଚାଲିବ ଆଉ କେଉଁ ନ୍ୟୁଜ୍ଟା ଚାଲିବନି। କାରଣ ଓଡ଼ିଶାରେ ଦେଖିବେ ଆଉ କି ଇଣ୍ଡିଆରେ ଆପଣ କୁହନ୍ତୁ, ଇଣ୍ଡିଆରେ କଚ୍ଚା ବାଦାମ କହିପାରିବେ, ନହେଲେ ସେ ମଝିରେ ଯେଉଁ ସବୁ ଟ୍ରେଣ୍ଡ ଚାଲିଥିଲା ସେଟା "पानी पानी अंकल जी मुझे पानी पीना है"।
अंकल जी, पानी पिला दीजिए, मेरा गला सूख रहा है।
ସେ ଯେଉଁ ଟ୍ରେଣ୍ଡ ଜାଗା ଚାଲିଛି, ସେ ସବୁ କ୍ରିଞ୍ଜ ଜିନିଷ ହେଲେ ବି ଲୋକଙ୍କୁ ଭଲ ଲାଗୁଛି। ଆଉ କମେଡ଼ି ପୁନୀତ ସୁପରଷ୍ଟାର ଆପଣ କହିପାରିବେ, ସେଇ ସବୁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଆଉ ସେଥିପାଇଁ ବିଗ୍ ବସ୍ ବି ଚାଲିଛି, କାରଣ ଲୋକମାନଙ୍କ କ୍ରିଞ୍ଜ ଜିନିଷ ଦେଖିବାକୁ ବହୁତ ହି ଭଲ ଲାଗେ। ଆଉ ସେ କ୍ରିଞ୍ଜ ଜିନିଷ ମାନେ ଲୋକଙ୍କ ଆଇଡ଼ିଓଲୋଜି ଆମ ଇଣ୍ଡିଆରେ କହିପାରିବେ ସେଇ ହିଁ ଅଛି, ଆଉ ସେଇ କ୍ରିଞ୍ଜ ଜିନିଷ ହିଁ ଚାଲୁଛି। ଆଉ ଓଡ଼ିଶାରେ ବି କହିବା ପାରେ, ଓଡ଼ିଶାରେ ବି ସେ କ୍ରିଞ୍ଜ ଜିନିଷ ଏବେ ଚାଲିଛି ଆପଣ କହିପାରିବେ। ନିଶା ମରଣ ଉପରେ ଭିଡ଼ିଓ କରିଦିଅନ୍ତୁ, ଭ୍ୟୁ ଆସିବ ହେରି। ଆପଣ ଆ ଉପରେ ଭିଡ଼ିଓ କରନ୍ତୁ, ଟୁଙ୍ଗୁରୁ ଭୋଳ ଉପରେ ଭ୍ୟୁ ଆସିବ। କିନ୍ତୁ ଅଲଗା ଜିନିଷ ଭଲ ଟପିକ୍ ଉପରେ କଲେ ଭ୍ୟୁ ବିଲକୁଲ ହିଁ ଆସିବନି ଆପଣ କହିପାରିବେ। ଆଉ ସେମାନେ ମାର୍କେଟକୁ ଆନାଲାଇଜ୍ କରିଥାନ୍ତି କି ଏ ମାର୍କେଟରେ କ'ଣ ଚାଲିବ, ଏ ମାର୍କେଟ ଲୋକ ଅଧିକ କ'ଣ ଦେଖିବା ପସନ୍ଦ କରୁଛନ୍ତି। କାରଣ at the end views matter କରେ ଆଉ ମନି ମ୍ୟାଟର୍ କରେ, କାରଣ ସେମାନେ ବି ଘର ଚଳାଇବା ଅଛି। ଆଉ ତାଙ୍କ ଯେଉଁଥର ଭ୍ୟୁଅର୍ସ ମାନେ ଅଧିକ ଫୋକସ୍ କରିବେ ତା ଉପରେ। ଆଉ ତାଙ୍କର କ୍ରିଏଟିଭ୍ ହେଡ଼୍ ମାନେ ଅଛନ୍ତି, ମାର୍କେଟିଂ ଟିମ୍ ମାନେ ଅଛନ୍ତି, ମାନେ ଜାଣିଛନ୍ତି କି ଅଡ଼ିଏନ୍ସ ମାନେ ମୋବାଇଲରେ କ'ଣ ଦେଖୁଛନ୍ତି। ଆଉ ସେଇ ହିସାବରେ ସେମାନେ ସେଇ ହିସାବରେ କଣ୍ଟେଣ୍ଟ ଆସିବ ଆଉ ସେଇ ହିସାବରେ ଲୋକ କ୍ଲିକ୍ କରିବେ। ଆଲଗୋରିଦମ୍ ଯେ ୟୁଟ୍ୟୁବରେ ଅଛି, ଦେଖିଲା କି ଏଥିରେ ଅଧିକ କ୍ଲିକ୍ କରୁଛନ୍ତି ଲୋକ, ତାହେଲେ ଏଇଟାକୁ ଅଧିକ ସେ ପୁସ୍ କରିବେ, ଯାହାଫଳରେ ସେ ଅଧିକ ଭ୍ୟୁ ଆସିବ, ମିଲିୟନ ମିଲିୟନ ଭ୍ୟୁ ଆସିବ, ମିଲିୟନ ମିଲିୟନରେ ପଇସା ଆସିବ।
ଆଉ ପଇସା ଆସିଲା ମାନେ ଆଟ୍ the end ସେଇ ହିସାବରେ କଣ୍ଟେଣ୍ଟ ଚାଲିଛି, ସେମାନେ ଅଧିକ ସେଇ କଣ୍ଟେଣ୍ଟକୁ ହିଁ ଫୋକସ୍ କରିବେ। ଆଉ ସେଥିରେ ସମସ୍ତଙ୍କ ଭୁଲ ଅଛି। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ଯେଉଁମାନେ ଅଛି, ନ୍ୟୁଜ୍ ଚ୍ୟାନେଲ୍ ଭାସ୍କର ନ୍ୟୁଜ୍ କହିପାରିବେ ଆପଣ, ପ୍ରତିଦିନ ନ୍ୟୁଜ୍ କହିପାରିବେ, ସେମିତି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛି। ସେଇ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କ ବିଲକୁଲ ବି ଭୁଲ ନାହିଁ ମୁଁ କହିପାରିବି। ସବୁ ଭୁଲ ଅଛି ଅଡ଼ିଏନ୍ସ ମାନଙ୍କର, କାରଣ ଅଡ଼ିଏନ୍ସ ମାନେ ଯେଉଁଟା ଦେଖିବେ ସେ ଚାଲିବ। କିଛି ଲୋକ କହୁଛନ୍ତି କି ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲ୍ ମାନେ ବହୁତ ଖରାପ, ସେମାନେ ବହୁତ କ୍ରିଞ୍ଜ ଜିନିଷ ହିଁ ଦେଖାଉଛନ୍ତି। ତ ସେମାନେ ଖରାପ ନୁହଁ, ଅଡ଼ିଏନ୍ସ ମାନେ ହିଁ ଖରାପ। ନ୍ୟୁଜ୍ ଚ୍ୟାନେଲ୍ କିଛି ନୁହଁ। ଭାସ୍କର ନ୍ୟୁଜ୍ ଆପଣ କ'ଣ ଥମ୍ବନେଲ୍ ଯାକ ଥାଏ, ଥମ୍ବନେଲ୍ ଯାକ ସେ ବହୁତ ହି ଭଲ ବନାନ୍ତି, କାରଣ ସେ ଜାଣିଛନ୍ତି କି ମାର୍କେଟ କେମିତି, ଅଡ଼ିଏନ୍ସ କେମିତି। ମାନେ ଏଇଟା ସବୁ ଭୁଲ ମୁଁ କହିବାକୁ ଚାହୁଁଛି ଅଡ଼ିଏନ୍ସ ମାନଙ୍କ। ଆଉ ସେଥିପାଇଁ କ୍ରିଞ୍ଜ କଣ୍ଟେଣ୍ଟ ଚାଲୁଛି ଓଡ଼ିଶାର କୋ ଇଣ୍ଡିଆର ସବୁଆଡ଼େ ସେ କ୍ରିଞ୍ଜ କଣ୍ଟେଣ୍ଟ ହିଁ ଚାଲୁଛି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ଅଛି ହ୍ୟୁମାନ୍ ସାଇକୋଲୋଜି, କିନ୍ତୁ ହ୍ୟୁମାନ୍ ସାଇକୋଲୋଜି ହିସାବରେ ଝଗଡ଼ା ଦେଖିବା ଭଲ ଲାଗେ, ମାନେ ନିଜ ଘରେ ନ ହଉ ଝଗଡ଼ା, ପର ଘରେ ଝଗଡ଼ା ଦେଖିବା ଭଲ ଲାଗେ। ସେଥିପାଇଁ ଲୋକମାନେ ବିଗ୍ ବସ୍ ଦେଖନ୍ତି, ସେଥିପାଇଁ ସେମାନେ ଘର ଭଙ୍ଗା ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତି, ସେଥିପାଇଁ ସେମାନେ ଆଶାର ଆଲୋକ ଦେଖନ୍ତି। ଆଉ ସେଇଥିପାଇଁ ଏଇସବୁ ଜିନିଷ ଅଧିକ ଭାଇରାଲ୍ ହେଉଛି, ଆଉ ସେଥିପାଇଁ ହିଁ ଏମାନଙ୍କ ବିଜନେସ୍ ଚାଲିଛି। ତ ଅଡ଼ିଏନ୍ସ ସେମିତି, ମାର୍କେଟ ସେମିତି, ସେମିତି ହିଁ କଣ୍ଟେଣ୍ଟ ବି ସେମିତି ଆପଣ କହିପାରିବେ। ସେଥିପାଇଁ ଓଡ଼ିଶାରେ ଅଧିକ କ୍ରିଞ୍ଜ କଣ୍ଟେଣ୍ଟ ଚାଲିଛି, ଆଉ ଓଡ଼ିଆ ଅଡ଼ିଏନ୍ସ ମାନେ ଅବସେସ୍ଡ ଅଛନ୍ତି କ୍ରିଞ୍ଜ କଣ୍ଟେଣ୍ଟ ଉପରେ। ଆଉ ଓଡ଼ିଆ ଲୋକମାନେ କାହିଁକି ଅବସେସ୍ଡ ଅଛନ୍ତି ଏଇସବୁ ନ୍ୟୁଜ୍ ଚ୍ୟାନେଲ୍ ଉପରେ, କାହିଁକି ଅବସେସ୍ଡ ଅଛନ୍ତି ଏଇପରି କ୍ରିଞ୍ଜ କଣ୍ଟେଣ୍ଟ ଉପରେ? ଆପଣ କମେଣ୍ଟରେ ଆପଣ ନିଜ ଓପିନିଅନ୍ ଦେଇପାରିବେ। ଓପିନିଅନ୍ ପାଇଁ ପୁରା ଫାଙ୍କା ଅଛି। ଆଉ କମେଣ୍ଟକୁ ଯାଉଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, କାରଣ ବାଟରେ ହିଁ ପଡ଼ିବ କମେଣ୍ଟ ସେକ୍ସନର। ଆଉ ଇନଷ୍ଟାଗ୍ରାମ ଫଲୋ କରିଛି, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ ଅଛି, ଫଲୋ କରିଦେବେ ଆପଣ ଯାଇକରି, ଆଉ ଇନଷ୍ଟାଗ୍ରାମ ଅପଡ଼େଟ୍ ପାଇବା ପାଇଁ। ଆଉ ସବୁ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଯାହା ସବୁ ଅପଡ଼େଟ୍ ସେ ବି ଦେବି। ଏଇ ଭିଡ଼ିଓ ମଝିରେ ମଝିରେ ଆସିବ, ଭଲ ଭଲ କଣ୍ଟେଣ୍ଟ ଉପରେ ଆସିବ, କାରଣ ସବୁବେଳେ ସେ ଜିନିଷ କରିହେବନି। ତ ଏମିତି ଭିଡ଼ିଓ ସବୁ ମର୍ଜ କରିକି ଚ୍ୟାନେଲ୍ ଆସିବ। ଆପଣଙ୍କୁ କ'ଣ ଅଛି ଓପିନିଅନ୍, ଆପଣ କମେଣ୍ଟରେ ସବୁ ଦେଇପାରିବେ। ମୁଁ ଆପଣ ନେଇ ଆସିବ ଭଲ video. Sir, bye bye, thanks for watching. Itself ମାନେ ମୁଁ ବି ନିଜେ ସେଇ ତାର କଣ୍ଟେଣ୍ଟ ଟିକେ ଭଲ ଲାଗେ, କାରଣ ମୁଁ କହିବିନି, ଆଉ କାଟିଦେବା, ଏଇଟା କଟ୍ କରିଦେବା। ଏଇଟା ମୁଁ କହିଦେଲେ ମୋତେ ଭାଇରାଲ୍ କରିଦେବ ଲୋକ।